ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଏବେ ଲଞ୍ଚ କରିଛନ୍ତି ଇଣ୍ଟର୍ନସିପ୍ ଯୋଜନା, ଯେଉଁଥିରେ କି ଛାତ୍ରଛାତ୍ରୀଙ୍କୁ ମିଳିବ ଏଥିରେ ₹5000। କେନ୍ଦ୍ର ସରକାର 500 ଟଙ୍କା ବୋନସ୍ ଦେଉଛନ୍ତି ଆଉ ₹4500 ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ ସେମାନଙ୍କୁ ମିଳିବ। ତେବେ କେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ବୟସ କେତେ ହୋଇଥିବା ଦରକାର, କେଉଁ ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିବେ ଏବଂ କେବେଠୁ ଏହା ଆରମ୍ଭ ହୋଇକି କେବେଠୁ ଏହା ଶେଷ ହେବ, କେଉଁ କେଉଁ କ୍ୟାଟାଗୋରୀ ପିଲାମାନେ ଏଠି ଆବେଦନ କରିପାରିବେ, ତାଙ୍କର ବୟସ ସୀମା କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିମି। ଭିଡ଼ିଓକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ₹5000 ଲେଖା ମିଳିବ। କେମିତି ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। କମ୍ପାନୀରେ ଏବେ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି। ଇଣ୍ଟର୍ନସିପ୍ରେ ଅବଧିକୁ ଆପଣମାନଙ୍କୁ 12 ମାସ ହେବ ଟ୍ରେନିଂ ନିଆଯିବ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଏଥିରେ ଆପଣମାନେ ଇଲିଜିବିଲିଟି ହେଇପାରିବେ ବା ପଞ୍ଜୀକରଣ ଆପଣମାନେ କରିପାରିବେ ବୋଲିକି ସୂଚାଇ ଦେଇଛନ୍ତି। ୱେବସାଇଟ୍ଟି ରହିଛି ଦେଖନ୍ତୁ, pminternship.mca.gov.inକୁ ଯାଇ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଥିପାଇଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ₹4500 କେନ୍ଦ୍ର ସରକାର ତରଫରୁ ମିଳିବ ଏବଂ 500 ଟଙ୍କା କମ୍ପାନୀ ତରଫରୁ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନୁଯାୟୀ ପ୍ରଦାନ କରାଯିବ। ବର୍ତ୍ତମାନ ଆମେ ଜାଣିବା ଏହା କେବେଠୁ ଆରମ୍ଭ ହେଇକି କେବେଠୁ ଶେଷ ରହିଛି। ଅକ୍ଟୋବର 12 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା 26 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 27ରୁ ନେଇକି ମାନ୍ୟବ୍ୟକ୍ତି ଯୁବକମାନେ ଇଣ୍ଟର୍ନସିପ୍ କରିବା ପାଇଁ ଏକ କମ୍ପାନୀ ବଣ୍ଟନ କରାଯିବ। ଏହି ତାଲିକାରେ 7 ନଭେମ୍ବର ସୁଦ୍ଧା ପ୍ରକାଶ ପାଇବା ପରେ 8ରୁ ନେଇ 25 ନଭେମ୍ବର ପର୍ଯ୍ୟନ୍ତ ଅଫର ଚିଠି ପଠାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଡିସେମ୍ବର 2ରୁ ନିଜ ନିଜ କମ୍ପାନୀରେ ଇଣ୍ଟର୍ନସିପ୍ ଆରମ୍ଭ କରିବେ। କେନ୍ଦ୍ର ସରକାରଙ୍କର ଏବେ ସଂରକ୍ଷଣ ନୀତି ସମଖର ଯୋଜନାରେ ଏବେ ପ୍ରଯୋଜକ ରହିଛି। ତେବେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ରହିବ, ଆସନ୍ତୁ ଜାଣିବା। ଆବେଦନ କରିବାକୁ ହେଲେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା ଡକୁମେଣ୍ଟ ରହିବା ଆବଶ୍ୟକ। ଆବେଦନ କରିବା ସମୟ ପ୍ରତ୍ୟେକ ଇଣ୍ଟର୍ନସିପକୁ ନେଇ ଅକ୍ଟୋବର 11 ସୁଦ୍ଧା ପଞ୍ଜୀକରଣ ହୋଇଥିବା କମ୍ପାନୀଗୁଡ଼ିକ ଇଣ୍ଟର୍ନସିପ୍ ପାଇଁ ସର୍ବାଧିକ ପାଞ୍ଚଟି ବିକଳ୍ପ ଦିଆଯିବ। ତେବେ ବର୍ତ୍ତମାନ ଜାଣିବା ବୟସ ସୀମା କେତେ ରହିଛି। ଦେଖନ୍ତୁ, 21 ନେଇ 24 ବର୍ଷ ମାଧ୍ୟମରେ ଯୁବକମାନେ ଆବେଦନ କରିବାକୁ ସମର୍ଥନ ହେବେ। ଯେଉଁମାନେ ଦଶମ, ଦ୍ୱାଦଶ, ITI, polytechnic, diploma କିମ୍ବା BA, BC, BCom, BCA, BBA, B pharma କରିଛନ୍ତି, ତ ସେଇ ଯୁବକମାନେ ପିତା ମାତା କିମ୍ବା ପତି ପତ୍ନୀ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଯାହାର ପାରିବାରିକ ଆୟ 8 ଲକ୍ଷରୁ ଅଧିକ କିମ୍ବା ଯେଉଁମାନେ ପୂର୍ଣ୍ଣ ସମୟରେ ପାଠ୍ୟକ୍ରମ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ITI ବା IIM, national university ଏବଂ ISR, NIT ଏବଂ IIIT ଅନୁଷ୍ଠିତ ଡିଗ୍ରୀ ହାସଲ କରିଥିବା ଯୁବକମାନେ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ସୂଚାଇ ଦେଇଛନ୍ତି।